ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନାକୁ ନେଇ ଚାଷୀମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନା ଏବେ ତୃତୀୟତମ କିସ୍ତିରେ 2000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଆସିବ। କେବେ ଆସିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତା ସହିତ ଯେଉଁ ଚାଷୀ ଭାଇମାନଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ସେଇ ଚାଷୀମାନଙ୍କୁ 50,000 ଟଙ୍କାର ଋଣ ଯୋଗାଇ ଦେବେ ସରକାର। ତେବେ ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନାରେ ଗୋଟିଏ ହୋଇସାରିଛି, ଯେଉଁଥିରେ କି 2000 2000 କରି ଦିଆଯାଉଛି। ସେହିପରି ଯଦି ଆପଣମାନେ କାଳିଆ ଯୋଜନାରେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କୁ କ'ଣ ପାଇଁ ଟଙ୍କା ମିଳୁନାହିଁ, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ କହିବି। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଜଣେ ଯୋଗ୍ୟ ହିତକାରୀ, ଆପଣମାନଙ୍କୁ 2000 ଟଙ୍କା ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଯାହାଫଳରେ କି ଆମର ଚାଷୀମାନେ ଜାଣିବା ନିହାତି ଦରକାର। ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କାଳିଆ ଯୋଜନା ମନି ଟ୍ରାନ୍ସଫର୍ କରାଯାଇଥିଲା। 53 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଇଛି। 2023 2024କୁ ଲକ୍ଷ୍ୟ କରି ଏବେ ଚାଷୀମାନଙ୍କ ଖାତାକୁ ତୃତୀୟତମ କିସ୍ତିରେ 2000 ଟଙ୍କା ବଣ୍ଟନ କରାଯିବ। ତେବେ କଥାରେ ହେଲା, ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ କ'ଣ ପାଇଁ ଟଙ୍କା ମିଳୁନାହିଁ? ଯଦି କାଳିଆ ଯୋଜନା ଯୋଗ୍ୟ ହିତକାରୀ, ତାହେଲେ ଆପଣମାନଙ୍କୁ ଗ୍ରିଭାନ୍ସ ଫର୍ମ ଭରିବାକୁ ପଡ଼ିବ। ଯଦି ଗ୍ରିଭାନ୍ସ ଫର୍ମ ଭରୁଛନ୍ତି, ତାହେଲେ ଆପଣଙ୍କ ଜମିର ପଟ୍ଟା, ଆଧାର card, ration card, bank account, mobile number ଏସବୁକୁ ଦେବାକୁ ପଡ଼ିବ। ତାହେଲେ ଯେ ଆପଣମାନେ ଯୋଗ୍ୟ ହିତକାରୀ ବୋଲି ଚିହ୍ନଟ ହେବେ, ତେବେ ଆଗାମୀ କିସ୍ତିରେ 2000 ଟଙ୍କା ପାଇପାରିବେ। ବର୍ତ୍ତମାନ ରହିଲା, ଯେମିତିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନାରେ ଲାଭ କେମିତି ଆପଣଙ୍କୁ ମିଳିବ, ଡବଲ ଲାଭ। ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ମାସିକିଆ ପେନ୍ସନ୍ ଯୋଜନା କରାଯାଇଛି 3000ରୁ 5000। ସେହିପରି କାଳିଆ ଯୋଜନା, ଆପଣମାନଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଥାଏ, ତାହେଲେ ଆରି ଥ୍ରୁରେ ଆପଣମାନଙ୍କୁ ଯେକୌଣସି ଚାଷ କରନ୍ତୁ, ମତ୍ସ୍ୟ ଚାଷ, ଆପଣମାନେ ଛେଳି ଚାଷ କରନ୍ତୁ, ଗୋ ଚାଷ କରନ୍ତୁ, ସେଥିପାଇଁ 50,000 ଟଙ୍କା।